ପ୍ରବଳ, ଦଳ ଦୁର୍ବଳ, 24ରେ ନିଶ୍ଚିହ୍ନ ହେବକି କଂଗ୍ରେସ? ରାଜ୍ୟର ବରିଷ୍ଠ କଂଗ୍ରେସ ନେତା ଫେଲ୍ ମାରିବା ପରେ ଏବେ ଦଳ ହାଇକମାଣ୍ଡ ହାତକୁ ଅନାଇଛନ୍ତି ରାଜ୍ୟ କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ପଦଯାତ୍ରା ତାଲିକାରେ ଓଡ଼ିଶାକୁ ସାମିଲ କରାଯାଇନାହିଁ। ଏଥିରୁ ଯାହା ସ୍ପଷ୍ଟ ହେଉଛି, କଂଗ୍ରେସ ହାଇକମାଣ୍ଡ ଓଡ଼ିଶା ଦଖଲ ପାଇଁ ଇଚ୍ଛୁକ ନାହାନ୍ତି। ଅନ୍ୟପଟେ କଂଗ୍ରେସର ବରିଷ୍ଠ ଅଭିଜ୍ଞ ନେତା ଥିଲେ ମଧ୍ୟ ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ନଥିବା ସ୍ପଷ୍ଟ ହେଉଛି। ନିରଞ୍ଜନ ପଟ୍ଟନାୟକ 70 ଦଶକରୁ ରାଜ୍ୟ ରାଜନୀତିରେ ସକ୍ରିୟ ଅଛନ୍ତି। ଏକାଧିକ ଥର ମନ୍ତ୍ରୀ ହୋଇଛନ୍ତି ଓ ପିସିସି ସଭାପତି ବି। ଆର୍ଥିକ ଦୃଷ୍ଟିରୁ ସେ ଆଦୌ ଦୁର୍ବଳ ନାହାନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ରାଜନୈତିକ ଜୀବନ ବେଶ୍ ଲମ୍ବା। ଜଣେ ଆଗଧାଡ଼ିର ଆଇନଜ୍ଞ ହିସାବରେ ତାଙ୍କର ଯେମିତି ଖ୍ୟାତି ରହିଛି, ଜଣେ ଆଇନ ମନ୍ତ୍ରୀ କିଭଳି ହେବା ଦରକାର ସେ କଥା ସେ ବିଜୁ ପଟ୍ଟନାୟକଙ୍କ ସରକାରରେ 90 ଦଶକରେ ଦେଖାଇ ସାରିଛନ୍ତି। ପୁରୀ ଜିଲ୍ଲାରେ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ହୁଅନ୍ତୁ କି ଭୁବନେଶ୍ୱରରେ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ, ସୁରେଶ କୁମାର ରାଉତରାୟ, କେନ୍ଦ୍ରାପଡ଼ାରେ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ଜଗତସିଂହପୁରରେ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ବସନ୍ତ ବିଶ୍ୱାଳଙ୍କ ପୁଅ ଚିରଞ୍ଜୀବ ଓ ରଞ୍ଜୀବ ବିଶ୍ୱାଳ, କୋରାପୁଟରେ ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି, ବଲାଙ୍ଗୀରରେ ସନ୍ତୋଷ ସିଂ ସାଲୁଜା, କଳାହାଣ୍ଡିର ଭକ୍ତଚରଣ ଦାସ ପର୍ଯ୍ୟନ୍ତ ଯେଉଁ ଜିଲ୍ଲାରେ ହାତ ବୁଲାଇ ଆଣିଲେ ଦେଖାଯାଉଛି ଯେ କଂଗ୍ରେସରେ ଆଜି ବି ବେଶ୍ ଟାଣୁଆ ନେତା ଅଛନ୍ତି। ହେଲେ ମାଳ ମାଳ ଅଭିଜ୍ଞ ନେତା ଥିବା କଂଗ୍ରେସ ଦଳ କାହିଁକି ଦୁର୍ବଳ? ପିସିସି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ଏବଂ ଭୁବନେଶ୍ୱର ସମେତ କିଛି ଅଞ୍ଚଳରେ ଦଳ ଅଟକି ରହିଛି। ନେତାମାନେ କେଉଁ ସମୀକରଣକୁ ଅପେକ୍ଷା କରି ରହିଛନ୍ତି? କିଏ ନେତୃତ୍ୱ ନେଲେ ସେମାନେ ରାଜରାସ୍ତାକୁ ଆସିବେ? ଏମିତି ଅନେକ ପ୍ରଶ୍ନ ଏବେ ଗାଁ ଗଣ୍ଡାରେ ଥିବା କଂଗ୍ରେସ କର୍ମୀଙ୍କୁ ଆନ୍ଦୋଳିତ କରୁଛି। କଂଗ୍ରେସର କିଛି ନେତାଙ୍କର ଯୁକ୍ତି ହେଉଛି, ବିଜେଡି ଓ ବିଜେପିର ଆର୍ଥିକ ବଳ ସାମ୍ନାରେ ସେମାନେ ଯୁଝିବା କାଠିକର ପାଠ। ନିର୍ବାଚନରେ ବିଜେଡି ବରାବର ଅର୍ଥ ସେମାନେ ଖର୍ଚ୍ଚ କରିପାରିବେ ନାହିଁ। ରାଜନୀତି ଅର୍ଥ ସର୍ବସ୍ୱ ହୋଇଛି ଓ ନ୍ୟାୟ ଏବଂ ଅନ୍ୟାୟ ବିଚାରର କୌଣସି ମୂଲ୍ୟ ନାହିଁ। ବିଜେପି ବି ଅତ୍ୟନ୍ତ ପ୍ରଭାବଶାଳୀ। ନିର୍ବାଚନ କ୍ଷେତ୍ରରେ ଏ ଯୁକ୍ତି ସମ୍ପୂର୍ଣ୍ଣ ଅପ୍ରାସଙ୍ଗିକ, ଏକଥା କହିହେବ ନାହିଁ। ହେଲେ ଦେଶବାସୀଙ୍କୁ ସ୍ୱତନ୍ତ୍ରତା ଦେବା ପାଇଁ ଲଢ଼ିଥିବା କଂଗ୍ରେସ ଦଳ କ'ଣ କେବଳ ନିର୍ବାଚନ ହେଲେ ଲଢ଼ିବ? ରାଜନୈତିକ ମହଲର କହିବା କଥା ହେଉଛି, ରାଜ୍ୟରେ କଂଗ୍ରେସ ଦିଶାହରା ହେବାର ଏକ ବଡ଼ କାରଣ ହେଉଛି ରାଜ୍ୟ ସ୍ୱାର୍ଥ ଅପେକ୍ଷା ନେତାମାନେ ବ୍ୟକ୍ତି ସ୍ୱାର୍ଥରେ ବିଶେଷ ଗୁରୁତ୍ୱ ଦେଉଛନ୍ତି। କିଏ ସଭାପତି ହେବ, କାହା ନେତୃତ୍ୱରେ ଦଳ ଲଢ଼ିବ, ତାହା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇପଡ଼ିଛି। ଲୋକେ ବାରମ୍ବାର ସେମାନଙ୍କୁ ପ୍ରତ୍ୟାଖ୍ୟାନ କରିବା ପଛର ଅସଲ କାରଣଟିକୁ କଂଗ୍ରେସ ନେତୃତ୍ୱ ଏଯାଏଁ ଆବିଷ୍କାର କରିପାରିନାହାନ୍ତି। ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ସେମାନଙ୍କର ଆଗ୍ରହ ବି ନାହିଁ। ଅନ୍ୟପଟେ ଯେତେ ଦିନ ପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସର ମୁଖିଆଙ୍କୁ ଛାଡ଼ି ମୋଦିଙ୍କୁ ଟାର୍ଗେଟ କରୁଥିବେ, ସେତେ ପର୍ଯ୍ୟନ୍ତ ଯେତେ ପଦଯାତ୍ରା କଲେ ମଧ୍ୟ ଓଡ଼ିଶାକୁ କଂଗ୍ରେସ ଫେରିବା ଅସମ୍ଭବ ହୋଇ ରହିବ।